କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଆଗକୁ ଯାଉଛୁ ଆଉ ଆଗକୁ ଶୁଣିବେ କେଉଁ ଉଦ୍ଦେଶ୍ୟ ନେଇକି ଆଜି ଉପସ୍ଥିତ ଅଛନ୍ତି।
ମୁଁ ଅଶୋକ କୁମାର ପେଣ୍ଠୋଇ, ପରିବ୍ରାଜକ, ଶାନ୍ତିକୁଞ୍ଜ, ହରିଦ୍ୱାର।
କାହିଁକି ଏ ଜାଗାରେ ଆଜି ଉପସ୍ଥିତ ଅଛନ୍ତି?
ଆମର ଆଗାମୀ 11 ତାରିଖରେ ଗୋଟିଏ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସହିତ ବନବାସୀ ସମ୍ମେଳନ ଏଇ ଖାକେଶ ଗାଁରେ ସମ୍ପନ୍ନ ହେବାକୁ ଯାଉଛି। ତେଣୁ ସେ ଉଦ୍ଦେଶ୍ୟରେ ଆଜି ତାର ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ।
ଯୋଉଟା ଆପଣ କହିଲେ ଯୋଉଟା ପଞ୍ଚକୁଣ୍ଡିଆ ମା ଗାୟତ୍ରୀଙ୍କ ଯଜ୍ଞ ହେଉଛି, ତାର ଉଦ୍ଦେଶ୍ୟ କ'ଣ?
ହଁ, ଏହାର ଗୋଟିଏ ବହୁତ ବଡ଼ ଉଦ୍ଦେଶ୍ୟ ଅଛି ଯେ ମାନବ ହୃଦୟରେ ଦେବତ୍ୱ ଏବଂ ଧରତୀରେ ସ୍ୱର୍ଗର ଅବତରଣ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଲକ୍ଷ୍ୟ। ତେଣୁ ତାକୁ ସାକାରୀଭୂତ କରିବା ପାଇଁ ଆମେ ଏଇ ଯେଉଁ ଥୁଆମୂଳରାମପୁର ଭଳି ଏକ ଦୁର୍ଗମ ଅରଣ୍ୟ ବେଷ୍ଟିତ କ୍ଷେତ୍ର, ଆର ପୁରପଲ୍ଲୀ, ପାହାଡ଼ ପର୍ବତ ବଣକନ୍ଦର ଭିତରେ ଯେତିକି ଜାଗ୍ରତ ଆତ୍ମା ଲୁଚି ରହିଛନ୍ତି, ଛପି ରହିଛନ୍ତି, ସେମାନଙ୍କୁ କେମିତି ଆମେ ସନ୍ଧାନ କରିବୁ ଏବଂ ସେମାନଙ୍କ ପ୍ରତିଭାର
ଆପଣ ଯୋଉଟା କରୁଛନ୍ତି, ଲୋକ ସଂଖ୍ୟା କେତେ ଅଛନ୍ତି?
ଆମେ ତ ଚିନ୍ତା କରିଛୁ 290 ଖଣ୍ଡ ଗାଁ ପର୍ଯ୍ୟନ୍ତ ୟାର ପ୍ରଭାବଟାକୁ ବିସ୍ତାର କରିବା ଲାଗି। ଫିର୍ ବି ଆମେ ଟ୍ରାଏଲ୍ ନେଇଛୁ, ଯେହେତୁ ଏଇ ଜିପିରେ ଆମେ କରୁଛୁ, ଏଠି ପ୍ରମୁଖ ଭାବରେ ଏଇ ଜିପିକୁ ସମ୍ପୂର୍ଣ୍ଣ ଭାବରେ ମନ୍ଥନ କରିବା ଲାଗି।
ଆପଣ ଏଠି ଉପସ୍ଥିତ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି ମୁଖ୍ୟ ଭାବେ?
ଆମର ଏଠି ଆମର ଲଗଭଗ 25ରୁ 30 ଜଣ ଆଜି ପ୍ରାରମ୍ଭିକ ବୈଠକରେ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତା ମାନେ ଏଠି ଉପସ୍ଥିତ ଅଛନ୍ତି।
କୋଉ କୋଉ ଜିପି ଉପସ୍ଥିତ ଅଛନ୍ତି ଆଜି?
ଏଠି ଆମର କାଣିଗୁମା ଜିପିର ଅଛନ୍ତି, ତାପରେ ଥୁଆମୂଳ ଜିପିର ଅଛନ୍ତି, କେରପାଇ ଜିପିର ଅଛନ୍ତି ଏବଂ ତଳାମପଦର ଜିପିର ଏମିତି ଅଛି।
କେବେ ଆରମ୍ଭ ହେବ ଯୋଉଟା ଯଜ୍ଞ କରୁଛନ୍ତି ଆପଣ ପଞ୍ଚକୁଣ୍ଡିଆ, କେବେ ଆରମ୍ଭ ହେବ?
ଏଇଟା 11 ତାରିଖ ଦିନ ହେବ। ଏବଂ ଏଇ ଯଜ୍ଞ ମାଧ୍ୟମରେ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ମଣିଷ ଅନ୍ତଃକରଣ ଭିତରେ ଯେଉଁ ଲୁକାୟିତ ଅନ୍ତର୍ନିହିତ ଶକ୍ତି ଅଛି, ସେ କେମିତି ବିକଶିତ ହଉ। ଆଉ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ମଣିଷର ଚିନ୍ତନ ବିଚାର ପରିବର୍ତ୍ତନ ଘଟିଲେ ହିଁ ଯାଇକି ବ୍ୟକ୍ତିର ପରିବର୍ତ୍ତନ ଘଟିବ, ବ୍ୟକ୍ତିର ପରିବର୍ତ୍ତନ ଘଟିଲେ ପରିବାର ପରିବର୍ତ୍ତନ ଘଟିବ, ଆଉ ପରିବାର ପରିବର୍ତ୍ତନ ଘଟିଲେ ହିଁ ଏକ ସୁସ୍ଥ ସୁନ୍ଦର ଏକ ସଭ୍ୟ ସମୁନ୍ନତ ସମାଜର ଗଠନ ସମ୍ପୂର୍ଣ୍ଣ ହେଇପାରିବ।
ବହୁତ ଧନ୍ୟବାଦ, ବହୁତ ଭଲ କଥା। ଆମ ଆଜ୍ଞା ଉପସ୍ଥିତ ଅଛନ୍ତି, ଯେନ୍ଟାକି ମା ଗାୟତ୍ରୀଙ୍କ ପଞ୍ଚକୁଣ୍ଡିଆ ଯେଉଁ ଯଜ୍ଞ ଅଛି ସେ ମତାମତ ଦେଲେ। ଆଉ ଭାଇ ଅଛନ୍ତି ଆମ, ତାଙ୍କର କିଛି ମତାମତ ନେବା। କହିଲେ ଆଜ୍ଞା?
ମୋର ନାଁ ସାଧୁରାମ ନାୟକ।
ଆପଣଙ୍କ ଗାଁରେ ଯେଉଁଟା ଗାୟତ୍ରୀ ପଞ୍ଚକୁଣ୍ଡିଆ ଯେଉଁଟା ଯଜ୍ଞ ହେଉଛି, ଆପଣଙ୍କୁ କେତେ ମାତ୍ରା ଭଲ ଲାଗୁଛି?
ମୋର ହୃଦୟରେ ବହୁତ ବିଶ୍ୱାସ ଅଛି ଗାୟତ୍ରୀ ମା।
ଆପଣ କେତେ ବର୍ଷ ହେଲା ଏ ଯେଉଁ ଦୀକ୍ଷା ନେଇକି?
ମୋର 20 ବର୍ଷ ହେଲା।
20 ବର୍ଷ ହେଲା। ଆପଣ ଫ୍ୟାମିଲି କ'ଣ ଏମିତି ଭାବୁଛନ୍ତି, ଫ୍ୟାମିଲି ସମସ୍ତେ ନା ଆପଣ ଜଣେ ଅଛନ୍ତି?
ଫ୍ୟାମିଲି ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ଆପଣ ଆଗାମୀ ଆଉ କ'ଣ ଭାବୁଛନ୍ତି?
ଆଗାମୀ କାଳରେ ଆମେ ଯଜ୍ଞ କରିବୁ, ଗାୟତ୍ରୀ ମାର ଉପରେ ବିଶ୍ୱାସ ବଢ଼ିଯାଉ, ଭଲ ରହିବୁ ବୋଲି ଆମେ ଚିନ୍ତା କରୁଛୁ।
ଆଜ୍ଞା, ଯୋଉଟା ଆପଣ ଗାୟତ୍ରୀ ଯଜ୍ଞ କରୁଛନ୍ତି, ଯଜ୍ଞ କଲେ
ବାସ୍ତବିକ ଯଜ୍ଞ ଏବର ଜିନିଷ ନୁହେଁ, ଇଏ ତ ହଜାର ହଜାର ବର୍ଷ ପ୍ରାଚୀନ ଭାରତୀୟ ସଂସ୍କୃତିର ପରମ୍ପରା। ଯଜ୍ଞ ଦ୍ୱାରା ସୂକ୍ଷ୍ମ ବାତାବରଣ ପରିଶୋଧନ ହୋଇଥାଏ। ଯଜ୍ଞରେ ଯେତେ କାଠ ପ୍ରଯୁକ୍ତ କରୁଛୁ, ତା ଭିତରେ ଯେଉଁ ଡିଫରେଣ୍ଟ କେମିକାଲ୍ସ ଅଛି, ଆଲକାଲଏଡ୍ସ ଅଛି, ସେ ବିଭିନ୍ନ ରୋଗ ଜୀବାଣୁକୁ ନଷ୍ଟ କରିଥାଏ। ବିଶେଷ କରି ଯେଉଁ ବୈଚାରିକ ପ୍ରଦୂଷଣ ଆଜି ସମଗ୍ର ବିଶ୍ୱରେ ଗୋଟେ ନାରକୀୟ ବାତାବରଣ ସୃଷ୍ଟି କରିଛି, ତେଣୁ ବିଚାର କ୍ଷେତ୍ରକୁ ପରିଷ୍କୃତ କରିବା ପାଇଁ ହେଲେ ସୂକ୍ଷ୍ମ ବାତାବରଣକୁ ପରିଶୋଧନ କରିବାର ଆବଶ୍ୟକ। ବିଚାର ସଦୈବ ତରଙ୍ଗ ରୂପରେ ଏହି ସୂକ୍ଷ୍ମ ବାତାବରଣ ଭିତରେ ଘୂର୍ଣ୍ଣାୟମାନ ହେଉଥାଏ। ତେଣୁ ସୂକ୍ଷ୍ମ ବାତାବରଣ ପରିଶୋଧନ ପାଇଁ ଯଜ୍ଞ ନିହାତି ଏବଂ ଅନିବାର୍ଯ୍ୟ ଅଟେ।
ଯୋଉଟା କି ଯଜ୍ଞ କହିଲେ ଆପଣ, ଯୋଉଟା ପଞ୍ଚକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ହେବ, ମାନେ କେତେ ପ୍ରକାର ଲୋକ ଡାକିବେ ଏଠି?
ଆମର ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଉପସ୍ଥିତ ହେବା ଲାଗି ଆମେ ସମସ୍ତଙ୍କୁ ଏଇଟା ଖୋଲା ଆମନ୍ତ୍ରଣ ଜଣାଉଛୁ।
ଥୁଆମୂଳରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।